ନମସ୍କାର, ଜୟ ଜଗନ୍ନାଥ। Teaching and playing process in Odissi ମର୍ଦ୍ଦଳ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ମୁରଲୀଧର ସ୍ୱାଇଁ। ତେବେ ମୁଁ ଆପଣଙ୍କୁ ଏକ ନୂଆ ତାଳ ନେଇ ଆସିଛି, ଯାହା ଗତ ଭିଡ଼ିଓରେ ଆପଣଙ୍କର ଏତେ ପରିମାଣ ବହୁ ଭଲ ପାଇବା ଦେଇଥିଲେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିଲେ, ଯାହାଫଳରେ ମୁଁ ଏକ ନୂଆ ତାଳ ନେଇକି ଆସିଛି, ଯାହାର ନାମ ହେଲା ରୂପକ। ତେବେ ଚାଲନ୍ତୁ, ଏହି ରୂପକ ତାଳର ଶାସ୍ତ୍ରୀୟ ବିଷୟରେ ଆଲୋଚନା କରିବା। ତେବେ ରୂପକ ତାଳର ଶାସ୍ତ୍ରୀୟ ପରିଚୟ ହେଲା ତାଳ ରୂପକ, ମାତ୍ରା 6, ଭାଗ 2, ଛନ୍ଦ 2 ଯୁକ୍ତ 4, ସମ ପ୍ରଥମ ମାତ୍ରା ଉପରେ, ତାଳି ପ୍ରଥମ ତୃତୀୟ ମାତ୍ରା ଉପରେ। ତେବେ ଚାଲନ୍ତୁ, ଆମେ ଏହାର ଧରଣ ସହ ଏକ ଗୁଣ ଆମେ କିପରି ରଚନା କରିବା, ଧରଣ ସହ ଆମେ କିପରି ରଚନା କରିବା। ଆପଣ ଯଦି ନିୟମିତ ଅଭ୍ୟାସ କରିବେ, ତେବେ ଆପଣଙ୍କୁ ସହଜ ହେଇଯିବ। ତେବେ ଚାଲନ୍ତୁ, ଏକ ଗୁଣ ହେଲା ଧା କଡ଼ ତାକ ଧା କଡ଼ ତାକ ତି ଇ ଦା ଆ। ଇଏ ହେଉଛି ଆପଣଙ୍କର ଏକ ଗୁଣ। ସମ ହେଉଛି ପ୍ରଥମ ମାତ୍ରା, ତୃତୀୟ ମାତ୍ରା ଉପରେ ହେଉଛି ତାଳି। ତ ସେଇଭଳିଆ 1, 2, 3, 4, 5, 6। ତେବେ ଚାଲନ୍ତୁ ଯିବା ଆମେ ଦୁଇ ଗୁଣକୁ। ତେବେ ଆମେ କ'ଣ କରିବା ନା ଧା କଡ଼ ତାକ ଧା କଡ଼ ତାକ ତି ଇ ଦା ଆ ଧା ଆ କଡ଼ ତାକ। ଦେଖନ୍ତୁ, ଦୁଇ ଗୁଣ ଆମର କେମିତି ହେବ। କଡ଼ ତାକ ଧା କଡ଼ ତାକ ଧା ଧା କଡ଼ ତାକ ଧା କଡ଼ ତାକ ଧା କଡ଼ ଧା କଡ଼। ଦେଖନ୍ତୁ, ତାହେଲେ 1, 2, 3, 4, 5, 6 ହେଇଗଲା ଆପଣଙ୍କର ଦୁଇ ଗୁଣ। ସେହିପରି ଆମେ ଯିବା ତିନି ଗୁଣ। ଆମେ ଦୁଇ ଗୁଣ ଏପରି ଭାବରେ ହୁଏ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଏହାକୁ ଅଭ୍ୟାସ କରିବେ। ତେବେ ଚାଲନ୍ତୁ, ଦୁଇ ଗୁଣ ପରେ ଆମେ ଯିବା ତିନି ଗୁଣକୁ। ତିନି ଗୁଣ ହେଲା ଧା କଡ଼ ତାକ ଧା କଡ଼ ତାକ ତି ଇ ଦା ଆ। ଏ 2, 3, 1, 2, 3, 1, 2, 3, 4, 5, 6। ଏଇଭଳି ଭାବରେ ଆପଣ ଦେଖନ୍ତୁ, ଧା କର୍ତକ ଧା କର୍ତକ ଦିନ ଧା, ଧା କର୍ତକ ଧା କର୍ତକ ଦିନ ଧା, କର୍ତକ ଧା କର୍ତକ ଦିନ ଧା। ଏକ, ଦେଖନ୍ତୁ, 1, 2, ଭାଗ ଚିହ୍ନ, 2, 3, 4, 5, 6। ଏଇଭଳି ଭାବରେ ଆପଣଙ୍କର ତିନି ଗୁଣ ପ୍ରକାଶ କରାଯାଏ। ତେବେ ଚାଲନ୍ତୁ, ଏହି ତିନି ଗୁଣର ପରବର୍ତ୍ତୀ ଗୁଣଟି ହେଲା ଚାରି ଗୁଣ। ତେବେ ଚାରି ଗୁଣଟା କିପରି ହୁଏ? ଧା କଡ଼ ତାକ ଧା କଡ଼ ତାକ ଇ ଇ ଦା ଆ, ଧା କଡ଼ତକ ଧା କଡ଼ତକ ତିନ ଦା। ତାହେଲେ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ ଚାରି ଗୁଣ। ଧା କଡ଼ତାକ ଦୁଇ, ତାହେଲେ ଧା କଡ଼ତାକ ତି ଇ ଦା ଆ, ଚାରି ଗୁଣ। ଧା କଡ଼ତାକ ଧା କଡ଼ତାକ ଧା ଧା ତିନି ଧା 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 ତିନି ଧା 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 ତିନି ଧା ଧା ସରି ଧା କଡ଼ତାକ ଧା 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 କଡ଼ତାକ ତି ଇ ଦା ଆ। ତାହେଲେ ଦେଖନ୍ତୁ, 1 2 3 4, 1 2 3 4 ଆସିଗଲା ଆପଣଙ୍କର ଭାଗ ସଂଖ୍ୟାରେ। ଏଠି ହେଉଛି ପ୍ରଥମ ମାତ୍ରା ହେଉଛି ଦେଖନ୍ତୁ ସମ୍ ଦୁଇ, ଏଠି ହେଉଛି କ'ଣ କହିଲେ, ଏଠି ହେଉଛି ଆମର ଦ୍ୱିତୀୟ ତାଳି। ତେବେ ଚାଲନ୍ତୁ, ଆପଣଙ୍କୁ ମୁଁ ହାତରେ ଦେଖିକି କହୁଛି ଏଇ ରୂପକ ତାଳି ବିଷୟରେ, 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ। ରେଡ଼ି, 1 2 3 4। ଧା କଡ଼ ତାକ ଧା କଡ଼ ତାକ ତିନ ଦା, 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 ଧା କଡ଼ ତାକ ଧା କଡ଼ ତାକ ତିନ ଦା ଧା। ତେବେ ଚାଲନ୍ତୁ, ଏହାକୁ 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ ମୁଁ ଆପଣଙ୍କୁ ବାଦ୍ୟ ମାଧ୍ୟମରେ, ମର୍ଦ୍ଦଳ ମାଧ୍ୟମରେ କେମିତି ତା ବାଦନ କରାଯିବ ଆପଣମାନଙ୍କୁ ଶୁଣେଇବି। ତେବେ ଚାଲନ୍ତୁ ଆମେ ଦେଖିବା 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ। ତେବେ ଯିବା, ରେଡ଼ି, 1 2 3 4। ଧା କଡ଼ ତାକ ଧା କଡ଼ ତାକ ତିନ ଦା, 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 ଧା। ଏଇଭଳି ଭାବରେ 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ ରୂପକ ତାଳରେ ବାଦନ କରାଯାଏ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିୟମିତ ଭାବେ ଏଇଭଳି ଅଭ୍ୟାସ ଜାରି ରଖନ୍ତୁ ଏବଂ ପାଟିରେ ମଧ୍ୟ କୁହନ୍ତୁ, ହସ୍ତ ସାଧନା ବେଳେ ବି ମଧ୍ୟ ଏହାକୁ ବାରମ୍ବାର ଅଭ୍ୟାସ କରନ୍ତୁ। ତେବେ ରୂପକ ତାଳି ଆପଣଙ୍କ ପକ୍ଷେ ସହଜ ଏବଂ ସୁବିଧା ହେଇଯିବ ବୁଝିବାରେ ଏବଂ କହିବାରେ। ତେବେ ଏଠି ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ଆଶା କରେ ନିଶ୍ଚୟ ଭଲ ଲାଗିଥିବ ଏ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୁଁ ଅନୁରୋଧ କରୁଛି, ଆପଣମାନେ ବହୁଳ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ସମ୍ମୁଖରୁ ବିଦାୟ ନେଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କଳାକାର।